ସୋ ହାଇ ଫ୍ରେଣ୍ଡସ୍, ଆଜି ଆମେ +2 ବହିର MILର ବଡ଼ପଣ ଚାପ୍ଟର କିଛି MCQ discuss କରିବା। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧା ଯାଇପାରିବ। ତ ସର୍ବପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ତ ଏ କଥା କହିଥିଲେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବା ବିଶ୍ୱ ବିଜୟୀ ସିକନ୍ଦର, ଅପସନ୍ ସି। ଏବେ ରାଜା ପ୍ରଜାଙ୍କର ସମ୍ପର୍କ କିପରି ଅଛି ବୋଲି ଆକ୍ଷେପ କରାଯାଇଛି? ନା ବାଜପାରା ପରି ଏବେ ଅଛି। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ତ ପାପାର୍ଜିତ ଧନରେ ପାପ ଅର୍ଜନ କରିଛ ବୋଲି କୁହାଯାଇଛି। ସଂସାରର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ନା ସଂସାରର ବାରିଧି ତରିବାକୁ ବିଧି ଧର୍ମପୋତ ଗଢ଼ିଛନ୍ତି। ପଠିତ କବିତା ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ବୋଲି କ'ଣ ଆକ୍ଷେପ କରାଯାଇଛି? ଅପସନ୍ ଏ ଶ୍ୱାନ। କ୍ୱେଶ୍ଚିନ୍ ନମ୍ବର 6, କାହାକୁ ପ୍ରଜାଧନ ବୋଲି କୁହାଯାଇଛି? ଅପସନ୍ ସି ରାଜଧର୍ମକୁ ପ୍ରଜାଧର୍ମ ବୋଲି କୁହାଯାଇଛି। ପ୍ରଜାଙ୍କର ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ବାତ୍ସଲ୍ୟରେ, ଅପସନ୍ ସି। ଆଚମ୍ବିତେ ଆସି କିଏ ହାବୁଡ଼ିଯିବ? କିଏ? ନା କାଲ ଆଚମ୍ବିତେ ଆସି ହାବୁଡ଼ିଯିବ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ବୋଲି କୁହାଯାଇଛି ବା ବର୍ଣ୍ଣନା କରାଯାଇଛି? ନା ଜଳଧାରା ପରି କୁହାଯାଇଛି। ଆୟୁ ବଢ଼ିଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ନା ଛାୟା ପରି ବଢ଼ିଯାଏ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନିଶିଖା ପରି ଊର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାରଣ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 14, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ନା ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ନା ଅପସନ୍ ସି ଗନ୍ତାଘର ଥିଲା। ଦୁଃଖୀ ରିକିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନା ଜରିମାନା କରି ରାଜାମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ନା ସୁବ୍ୟୟରେ ଥାଏ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାରଣ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା କ'ଣ ସରିଯାଏ? ଆୟୁ, option B. Question number 22, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ନା କାରଣ ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? ନା ଅପସନ୍ ଏ ସାରଳ ଦାସ। ତ ଆଜି ପାଇଁ ଏତିକି ଥାଉ। ମୁଁ କାଲି ଏହାର ପାର୍ଟ 2 ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଧନ୍ୟବାଦ।